ଗୌରବ ନନ୍ଦିନୀଙ୍କୁ କହିବେ, ମୁଁ କହିଥିଲି ନା ମ୍ୟାଡ଼ାମ୍, ଯିଏ ଏକ ସଲାମ ନ କରି 100 ସଲାମ କରେ, ମୁଁ ଜାଣିଥିଲି ମୋତେ ତମେ ନିଶ୍ଚୟ ଡାକିବ। ତାପରେ ନନ୍ଦିନୀ କହିବେ, ମୋତେ ତମ ପାଖରୁ ଗୋଟେ ହେଲ୍ପ ଦରକାର ଗୌରବ। ପଲ୍ଲବୀ ଏ ପର୍ଯ୍ୟନ୍ତ ବି ମୋ ପିଛା ଛାଡ଼ୁନି ଗୌରବ। ଘରେ ସମସ୍ତେ ମୋତେ ବିଶ୍ୱାସ କରି କ୍ଷମା କରି ସାରିଲେଣି, କିନ୍ତୁ ଇଏ ଏବେ ବି ମୋ ପଛରେ ପଡ଼ିଛି। ଆଉ ମୁଁ ଅପରେସନ୍ କରିଥିବା ମୋ ଛୁଆର ବାପା କିଏ, ଏକଥା ସେ ଜାଣିବାକୁ ଚାହୁଁଛି। ନହେଲେ ଏ ଘର ଛାଡ଼ି ଚାଲିଯିବା ପାଇଁ ସେ ମୋତେ ଧମକ ଦେଉଛି। ତ ତମେ କୁହ, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ତାହେଲେ ରହିବି କେଉଁଠି? ତାପରେ ଗୌରବ କହିବେ, ତ ଗୋଟେ ରାସ୍ତା ଅଛି, ସେ ଲୋକକୁ ଏ ଘରକୁ ନେଇ ଆସ। ତାପରେ ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ହ୍ୱାଟ୍? ତାପରେ ଗୌରବ କହିବେ, ମୁଁ ଜାଣିନି ତମେ କେମିତି କ'ଣ ମ୍ୟାନେଜ୍ କରିବ, ବଟ୍ ଟ୍ରାଏ କର। ଯଦି ନ ପାରିବ ତାହେଲେ I will help you. ପୁଣି କହିବେ, ଏଇଟା ହିଁ ତମ ପାଇଁ ଶେଷ ରାସ୍ତା ମ୍ୟାଡ଼ାମ୍, ନହେଲେ ଏଥିରୁ ବଞ୍ଚିବା ପାଇଁ ଚାନ୍ସ ନାହିଁ। ତାପରେ ରିମଝିମ୍ ଲୁଚିକି ଗୌରବକୁ ନନ୍ଦିନୀଙ୍କ ରୁମ୍ରେ ଦେଖିବେ ଆଉ ମନେ ମନେ କହିବେ, ଏତେ ରାତିରେ ଗୌରବ ନନ୍ଦିନୀ ସାଙ୍ଗରେ କ'ଣ କଥା ହେଉଛନ୍ତି? କିଛି ତ ପ୍ଲାନ୍ କରୁଛନ୍ତି ଏମାନେ। କିନ୍ତୁ ମୋତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଗୌରବ ମୋତେ ଏଠି ଦେଖିନିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ସେଠୁ ଚାଲିଯିବେ। ତାପରେ ଗୌରବ ନନ୍ଦିନୀଙ୍କୁ କହିବେ, ତମେ ଚିନ୍ତା କର ମ୍ୟାଡ଼ାମ୍, କେମିତି ସେ ଲୋକକୁ ଏଠିକି ଆଣିବ ଉପାୟ ଚିନ୍ତା କର, ମୁଁ ଆସୁଛି, ଗୁଡ଼୍ ନାଇଟ୍ କହି ଚାଲିଯିବେ। ତାପରେ ନନ୍ଦିନୀ କହିବେ, ହଜବେଣ୍ଡକୁ ତ ମୋତେ ଆଣିବାକୁ ପଡ଼ିବ, କିନ୍ତୁ ଆଦର୍ଶ ଯେତେବେଳେ ଘରେ ନଥିବେ ସେତେବେଳେ। ତାପରେ ସକାଳେ ପଲ୍ଲବୀ ଆଦର୍ଶକୁ ଲଞ୍ଚ ଟିଫିନ୍ ଦେବେ। ତାପରେ ଆଦର୍ଶ କହିବେ, କେତେ ସୁନ୍ଦର ମର୍ଣ୍ଣିଂ ହେଇଛି ନା, ଆଟଲିଷ୍ଟ ଗୋଟେ କିସ୍ଟେ ତ ଦିଅ ନା। ତାପରେ ପଲ୍ଲବୀ କହିବେ, ସାନମା, ମାମା, ଚା ରେଡ଼ି। ତାପରେ ମାୟା ଆଉ ମମତା ତଳକୁ ଆସିବେ। ତାପରେ ଆଦର୍ଶ ସେଠୁ ଚାଲିଯିବେ। ତାପରେ ନନ୍ଦିନୀ ବାହାରୁ ଆସି କହିବେ, ପଲ୍ଲବୀ, ଆଜି ମୁଁ ମୋ ଜୀବନର ସବୁଠୁ ବଡ଼ ସତ ସମସ୍ତଙ୍କ ସାମ୍ନାରେ କହିବାକୁ ଯାଉଛି। ଆଉ କହିବେ, କମନ୍ ରିତେଶ, ଭିତରକୁ ଆସ। ତାପରେ ପଲ୍ଲବୀ ରିତେଶକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ନନ୍ଦିନୀ କହୁଛନ୍ତି, ପଲ୍ଲବୀ, ତମେ ମୋ ଛୁଆର ବାପା କିଏ ଜାଣିବାକୁ ଚାହୁଁଥିଲ ନା? ଏଇ ଦେଖ, ତମ ସାମ୍ନାରେ ଠିଆ ହେଇଛନ୍ତି ରିତେଶ। ତାପରେ ମାୟା କହିବେ, ନନ୍ଦିନୀ ଯାହା କହୁଛି ତା କଥା କ'ଣ ସତ? ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ନନ୍ଦିନୀ କ'ଣ ସତ କହୁଛି ନା ଇଏ ବି ତାର ଗୋଟେ ମିଛ? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ।